ରାଜଧାନୀରେ ଫୁଟିଲା ଗୁଳି। ପାଣି ବୋତଲ ଏବଂ 500 ଟଙ୍କା ପାଇଁ ଗର୍ଜିଲା ବନ୍ଧୁକ। ଖାରବେଳନଗର ଥାନା ଅଞ୍ଚଳରେ ଜଣେ ଦୋକାନୀ ସହିତ ପାଟିତୁଣ୍ଡ ପରେ ଗୁଳି ଚଳାଇଛନ୍ତି ଯୁବକ। ସୂଚନା ଅନୁସାରେ ପାଣି ବୋତଲ କିଣିବା ପାଇଁ କେନ୍ଦ୍ର କରି ଦୋକାନୀ ସହିତ ଯୁକ୍ତିତର୍କ ଉଗ୍ର ରୂପ ନେଇଛି। ପାଣି ବୋତଲ ବଦଳରେ ଗ୍ରାହକ 500 ଟଙ୍କା ଦେଇଥିଲେ। ଏହାକୁ ନେଇ କଥା କଟାକଟି ହେବା ପରେ ଗ୍ରାହକ ସହିତ ଦୋକାନୀ ପିଟାପିଟି ହୋଇଥିବା ବେଳେ ସୂଚନା ମିଳୁଛି। ଏହାପରେ ଯୁବକ ଜଣକ ଫାଙ୍କା ଗୁଳିଚାଳନା କରିଥିଲେ ବୋଲି ସୂଚନା ରହୁଛି। ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଫୁଟିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ବନ୍ଧୁକ ଜବତ କରାଯାଇଛି। ତା ସହିତ ଥାନାରେ ଉଭୟ ଗ୍ରାହକ ଏବଂ ଦୋକାନୀଙ୍କୁ ଅଟକ ରଖିଛି ପୋଲିସ। ଗ୍ରାହକ ଦୋକାନୀଙ୍କ ଭିତରେ କଥା କଟାକଟି ହୋଇଥିଲା ଏବଂ ସାମାନ୍ୟ ଏକ ପାଣି ବୋତଲ ପାଇଁ କେମିତି ଗୁଳି ଫୁଟିଛି ତାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ପାଣି ବୋତଲ ପାଇଁ ଗୁଳି ଫୁଟିଛି, ସାମାନ୍ୟ ବଚସା ଏବଂ ବଚସା ପରେ ମାରପିଟ। ଇଏ ହେଉଛି ସେ ସ୍ଥାନ ଯେଉଁ ସ୍ଥାନରେ ଗୁଳି ଫୁଟିଛି। ଦୋକାନୀ ଗ୍ରାହକଙ୍କୁ ମାଡ଼ ମାରିଥିବା ଅଭିଯୋଗ ରହିଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ରାଜଧାନୀରେ ପୁଣି ଥରେ ଗୁଳି ଫୁଟିଛି ଏବଂ ସାମାନ୍ୟ ଏକ ଘଟଣାକୁ ନେଇ ଦୋକାନୀ ଗ୍ରାହକଙ୍କ ଭିତରେ ଇଏ ଗୁଳି ଫୁଟାର ଚିତ୍ର ସାମ୍ନାକୁ ଆସୁଛି। ପାଣି ବୋତଲ ପାଇଁ ଗୁଳି ଫୁଟିଛି। ବିସ୍ତୃତ ସୂଚନା କ'ଣ ରହୁଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ବିଶେଷ କରିକି ଯୋଉ ଗୁଳି ଫୁଟିଲା, ଯାହା ପୋଲିସର ତଦନ୍ତ କହୁଛି, ଜଣେ ବ୍ୟକ୍ତି ଯିଏକି ବିଭୂତି ଜେନା, ଯେ ଯେଉଁ ସମୟରେ ପାଣି ବୋଟଲ କିଣିବା ପାଇଁ କି ଖାରବେଳ ନଗର ଅଞ୍ଚଳକୁ ଯାଇଥିଲେ, ସେଇ ସମୟରେ ଜଣେ ଦୋକାନୀଙ୍କୁ 500 ଟଙ୍କିଆ ଗୋଟେ ନୋଟ ଦେଇଥିଲେ। ଯେଉଁ ସମୟରେ ଗ୍ରାହକ ଯେତେବେଳେ 500 ଟଙ୍କା ଦଉଛନ୍ତି, ସେଇ ସମୟରେ ଦୋକାନୀ ରାଗି ଯାଇଥିଲେ ଏବଂ କହିଥିଲେ, ଯେହେତୁ ଆମ ପାଖରେ ଚେଞ୍ଜ ନାହିଁ, ଚେଞ୍ଜ ଦିଅ। ତ ଖୁଚୁରା ପଇସା ନଥିବାରୁ ସେ ମନା କରିଥିଲେ ଏବଂ ଯାହାକୁ ନେଇକି ପାଟିତୁଣ୍ଡ ହେଇଥିଲା ଏବଂ ଉକ୍ତ ଗ୍ରାହକ ଜଣକ ମଧ୍ୟ ସେ କଥା ରାଗି ଯାଇଥିଲେ, କାହିଁକିନା ଦୋକାନୀ ତାଙ୍କୁ କିଛି ଖରାପ ବ୍ୟବହାର କରିଥିବା କଥା କହିଥିଲେ। ଯେଉଁ ସମୟରେ ପାଟିତୁଣ୍ଡ ହେଇଥିଲା, ଦୋକାନୀଙ୍କ ପାଖରେ ଅନ୍ୟ ଦୋକାନ କରିଥିବା ତାଙ୍କର ଯୋଉମାନେ ପରିଚିତ ଭାଇମାନେ ଆସିଥିଲେ ଏବଂ ଘଟଣାସ୍ଥଳରେ ପାଖାପାଖି 4ରୁ 5 ଜଣ ତାଙ୍କୁ କଲର ଧରି ମାରପିଟ କରିବା ଆରମ୍ଭ କରିଥିଲେ। ଏବଂ ଯିଏ ଏୟାରଫିଲ୍ଡ ଅଞ୍ଚଳର ଯିଏ ରହିଛନ୍ତି ବିଭୂତି, ସେ ତାଙ୍କ ନିଜ ଜୀବନ ରକ୍ଷା ପାଇଁ କି ବା ଆତ୍ମରକ୍ଷା ପାଇଁ କି ତାଙ୍କ ଲାଇସେନ୍ସ ପିସ୍ତଲରୁ ଗୁଳି ଫୁଟାଇଥିଲେ ଏବଂ ଗୋଟେ ବ୍ଲାଙ୍କ ଫାୟାରିଂ କରିଥିଲେ ନିଜକୁ ବଞ୍ଚେଇବା ପାଇଁ। ଯେଉଁ ସମୟରେ କି ସେଥିରେ ଯୋଉ ଦୋକାନୀ ମାନେ ଥିଲେ, ସେ ତାଙ୍କୁ ଧରି ଅତର୍କିତ ଆକ୍ରମଣ କରିଥିଲେ, ଯାହାକି ମୁଣ୍ଡରେ 17ଟି ଷ୍ଟିଚ୍ ମଧ୍ୟ ପଡିଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ଯେଉଁ ସମୟରେ ସିଏ ଗୋଟେ ଅଭିଯୋଗ କରିଥିଲେ ଯେ ସାମାନ୍ୟ 50 ଟଙ୍କା ପାଇଁ ତାଙ୍କୁ କେମିତି ମାରପିଟ କରାଗଲା। ଅନ୍ୟପଟେ ଗ୍ରାହକ ଯେତେବେଳେ ଅଭିଯୋଗ କରୁଛନ୍ତି, ତାକୁ କାଉଣ୍ଟର ରିପୋର୍ଟ କରୁଛନ୍ତି ଯୋଉ ଦୋକାନୀ ଜଣକ ଏବଂ ଦୋକାନୀ ମଧ୍ୟ ସମାନ ରିପୋର୍ଟ ଦେଇଛନ୍ତି ଯେ ତାଙ୍କୁ ସେ ଗୁଳି ଫୁଟାଇ ଭୟଭୀତ କରିବାର ସହିତ ତାଙ୍କୁ ମାଡ଼ ମାରିଲେ। ତ ଉଭୟ ପକ୍ଷଙ୍କୁ ବର୍ତ୍ତମାନ 109 clause 1, ଅର୍ଥାତ୍ ଆଟେମ୍ପ୍ଟ ଟୁ ମର୍ଡର ବା ହତ୍ୟା ଉଦ୍ୟମ କରିବା ଭଳି ଅଭିଯୋଗ ଦଫା ଲଗେଇ ପୋଲିସ ତଦନ୍ତ କରିଛି। ଖାରବେଳ ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଦୁଇଟି ମାମଲା ରୁଜୁ କରିବା ସହିତ ହସ୍ପିଟାଲରେ ଥିବା ଗ୍ରାହକଙ୍କୁ ଥାନାକୁ ଡାକିଛି ଏବଂ ଯୋଉ ଦୋକାନୀ ତାଙ୍କୁ ମଧ୍ୟ ଥାନାକୁ ଡାକିଛି। ଉଭୟଙ୍କୁ ପଚରା ଉଚରା ଚାଲିଛି। ମୁହାଁମୁହିଁ ପଚରା ଉଚରା ପରେ କୁହାଯାଉଛି, ସେ ସ୍ଥାନୀୟ ଅଞ୍ଚଳରେ ସିସିଟିଭି କ୍ୟାମେରା ଲାଗିଛି, ତ ସିସିଟିଭି ର ଫୁଟେଜ ଆଧାରରେ ହିଁ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଉଭୟଙ୍କୁ ନୋଟିସ ଜାରି କରାଯିବ ଏବଂ ନୋଟିସ ଜାରି କରିକି ତାଙ୍କୁ ଘରକୁ ପଠେଇ ଦିଆଯିବ, ଛାଡି ଦିଆଯିବ। କିନ୍ତୁ ସେମାନଙ୍କ ପାଇଁ ଟର୍ମ ଆଣ୍ଡ କଣ୍ଡିସନ ରହିବ, ସେମାନେ ଯେକୌଣସି ମୁହୂର୍ତ୍ତରେ ପୋଲିସ ଡାକିଲେ ଥାନାରେ ପହଞ୍ଚିବେ। ଯଦି ନିଜ ଜୀବନ ରକ୍ଷା ପାଇଁ କି ସେ ଗୁଳି ଚଳେଇଥାଇ ପାରନ୍ତି, ତାହେଲେ ତାଙ୍କ ପାଇଁ ଅଡୁଆ ବଢିବ ନାହିଁ। କିନ୍ତୁ ଯଦି ନିଜ ବନ୍ଧୁକର ଅପବ୍ୟବହାର କରିଥାନ୍ତି, ତ ତାଙ୍କ ପାଇଁ ଅଡୁଆ ବଢିପାରେ। ଥାନାରେ ତାଙ୍କର ଲାଇସେନ୍ସ ସରେଣ୍ଡର କରିବାକୁ ପଡିପାରେ ଏବଂ ତାଙ୍କ ପାଇଁ କଣ ଅଡୁଆ ବଢୁଛି ଏବଂ ଯେହେତୁ ତାଙ୍କ ମୁଣ୍ଡ ଫାଟିଛି, 17ଟି ଷ୍ଟିଚ୍ ପଡିଛି, ସେଥିପାଇଁ କି ତାଙ୍କର ଯୋଉ ଦୋକାନୀଙ୍କ ପାଇଁ ମଧ୍ୟ ଅଡୁଆ ବଢିପାରେ। ପୋଲିସ ପୁରା ଜିନିଷକୁ ନେଇ ଖୋଳତାଡ଼ ଆରମ୍ଭ କରିଛି।
ନିହାତି ଭାବରେ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ପୁରାପୁରି ଘଟଣାସ୍ଥଳର ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।